ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଗୋଟେ ଡାଉଟ୍ ଆପଣଙ୍କ ମନରେ ନିହାତି ଥିବ କି ସାର୍ ଏତେ ଲେଟ୍ରେ କାହିଁକି ଭିଡ଼ିଓ ବନେଇଲେ? ତା'ର ଲଜିକ୍ ଅଛି, ମୁଁ ସେ ଲଜିକ୍କୁ କହିବି। ଆଜି କୌଣସି ଟ୍ରେଡ୍ ନେଇନାହିଁ, ଆପଣ ଜାଣିଥିବେ ତା'ର ରିଜନ୍ କ'ଣ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଫେଡ଼୍ର ଯେଉଁ FOMC meet ଅଛି, ତାହା କିପରି ଡିସାଇଡ଼୍ କରିବ ନେକ୍ସଟ ମାର୍କେଟରେ କ'ଣ ମୋମେଣ୍ଟମ୍ ଆସିବ। ଠିକ୍ ଅଛି, ସେ ସବୁକୁ ଡିସ୍କସନ୍ କରିବା। ପୋଜିସନ୍ ଆପଣ ଦେଖିପାରୁଥିବେ, କୌଣସି ଟ୍ରେଡ଼୍, ଦୁଇଟି ଟ୍ରେଡ଼୍ ଅର୍ଡ଼ର ଲଗେଇଥିଲି, ବଟ୍ ଅର୍ଡ଼ର ନେଇନଥିଲା। ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ, ଅର୍ଡ଼ର ନେଇନଥିଲା, ତ କୌଣସି ପୋଜିସନ୍ ନାହିଁ। ମୁଁ ରିଫ୍ରେଶ୍ ବି କରିଦେଉଛି ଆପଣଙ୍କ ସାମ୍ନାରେ। ତ ଆଜିର ମାର୍କେଟ ମୋମେଣ୍ଟମ୍ ଦେଖିବା, ଆଉ ମୁଁ ଗ୍ରୁପ୍ରେ କ'ଣ କହିଥିଲି ପିଲାଙ୍କୁ ତାକୁ ବି ଯଦି ନୋଟିସ୍ କରିବେ, ଆପଣ ଜାଣିପାରିବେ। କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ମାର୍କେଟ ମୁଁ ଆଜି କହିଥିଲି, completely range bound market, avoid trading for today। ଠିକ୍ ଅଛି, ଲେବୁଲ୍ ବି ପ୍ରୋଭାଇଡ଼ କରିଥିଲି ଆଉ ପିଲାଙ୍କୁ କହିଦେଇଥିଲି range bound market till now। Starting ଦେଖନ୍ତୁ, ମୁଁ ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, 10ଟା 25 ମିନିଟ୍ରେ ମୁଁ କହିଦେଇଥିଲି range bound market till now। ଯେଉଁମାନେ ଫାଷ୍ଟ ମାର୍କେଟରେ କରିଦେଇଥିବେ, ସେମାନେ ହିଁ ଯାହା ପ୍ରଫିଟ୍ କରିଥିବେ କରିଥିବେ, ନହେଲେ I don't think ଆଜି ସେଇ ଟାଇପ୍ର ପ୍ରଫିଟ୍ ହେଇଥିବ। ହଁ, ପ୍ରଫିଟ୍ କାହାକୁ ହେଇଥିବ ନା ଅପସନ୍ ସେଲରକୁ। ଆଉ ଟିଲ୍ ଅପସନ୍ ସେଲିଂରେ ବି ଆମେ କୌଣସି ପୋଜିସନ୍ ନେଇନଥିଲୁ। କାହିଁକି ନେଇନଥିଲୁ, ତାର ରିଜନ୍ ଅଛି। ମାର୍କେଟରେ ଆଜି ପ୍ରିମିୟମ୍ ଟିକେ ହେଉନଥିଲା। ଠିକ୍ ଅଛି, ପ୍ରିମିୟମ୍ ଟିକେ କାହିଁକି ହେଉନଥିଲା, ତାର ଲଜିକ୍ ବି ମୁଁ ଆପଣଙ୍କୁ ବତେଇବି ଏ ଭିଡ଼ିଓରେ। ଆପଣ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଆଜିର ମୋମେଣ୍ଟମ୍ ଯଦି ଦେଖିବେ, ମାର୍କେଟ ମୋମେଣ୍ଟମ୍, ମାର୍କେଟ କମ୍ପ୍ଲିଟଲି ଗୋଟିଏ ରେଞ୍ଜ ବାଉଣ୍ଡରେ ଥିଲା। ଆଉ ଆପଣ ଏଇଟାକୁ ନୋଟିସ୍ କରିପାରିଥିବେ। ଏଇ ରେଞ୍ଜ ବାଉଣ୍ଡରେ ରହିବାର କାରଣ କ'ଣ, ଆପଣ ଯଦି ନିଜକୁ ପଚାରିବେ, ଫେଡେରାଲ ରିଜର୍ଭର ମିଟିଂ ଅଛି, ଆପଣ ସମସ୍ତେ ଜାଣିଛନ୍ତି, ରେଟ୍ ହାଇକ୍ କରିବାର ଅଛି। ରେଟ୍ ହାଇକ୍ ଯଦି କରୁଛନ୍ତି, ମନେ ରଖିଥାନ୍ତୁ, market take it as a negative news ଆଉ ମାର୍କେଟରେ ନେଗେଟିଭ୍ ସେଣ୍ଟିମେଣ୍ଟ ବିଲ୍ଡଅପ୍ ହେବ ଆଉ ମାର୍କେଟ ତଳକୁ ଆସିପାରେ। କାହିଁକି? ଆପଣ ରିସେଣ୍ଟଲି ଗୋଟିଏ ଭିଡ଼ିଓ ମୁଁ ପକାଇଥିଲି, ଆପଣ ଦେଖିଥିବେ, ସିଲିକନ୍ ଭ୍ୟାଲି ବ୍ୟାଙ୍କ କୋଲାପ୍ସ କରିଯାଇଥିଲା। କାହିଁକି କୋଲାପ୍ସ କରିଯାଇଥିଲା? କାହିଁକି ନା ସିଏ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍କୁ କ'ଣ କରାଯାଇଥିଲା, ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍କୁ ସେ ଫଣ୍ଡିଂ କରିଥିଲା। ଆଉ କଣ୍ଟିନ୍ୟୁଅସ୍ ଆପଣ ଦେଖିଥିବେ, ଫେଡେରାଲ ରିଜର୍ଭ ତା'ର ରେଟ୍କୁ ହାଇକ୍ କରି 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 ଚାଲିଥିଲା। କାହିଁକି ହାଇକ୍ କରିଥିଲା, ତା'ର ଲଜିକ୍ ବି ଶୁଣିବା ପାଇଁ ଜାଣିଛନ୍ତି କି ନାହିଁ କହିପାରିବିନି, ବଟ୍ ଆପଣ ଜାଣି ରଖନ୍ତୁ, ଆମେରିକାର କମ୍ଫର୍ଟେବୁଲ୍ ଇନଫ୍ଲେସନ୍ ରେଟ୍ ହେଇଗଲା ଆପଣଙ୍କର 2%। ବଟ୍ ଏବେ ଯଦି ଆପଣ ଦେଖିବେ, ପାଖାପାଖି ସେଭେନ୍ ପଏଣ୍ଟ ସମଥିଙ୍ଗ ତା'ର ଇନଫ୍ଲେସନ୍ ଚାଲିଛି। ଯଦି ଫେଡେରାଲ ରିଜର୍ଭ ଆଜି ରେଟ୍ ହାଇକ୍ କରୁଛି, ମନେ ରଖିଥାନ୍ତୁ, କାଲି ମାର୍କେଟକୁ ନେଗେଟିଭ୍ ହିସାବରେ ନେବ। ଯଦି ରେଟ୍ ଅନଚେଞ୍ଜ ରଖୁଛି, market take it as positive news ଆଉ ମାର୍କେଟ ପଜିଟିଭଲି ଆକ୍ଟ କରିବ ଆଉ ମାର୍କେଟ ଉପରକୁ ଯାଇପାରେ। ଠିକ୍ ଅଛି, ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମାର୍କେଟରେ ଆଜି ରେଞ୍ଜରେ ରଖାଯାଇଥିଲା ଅର୍ଥ ମାର୍କେଟରେ ବହୁତ ରିଟେଲ ବାୟର, ଅପସନ୍ ବାୟର ଆଜି ଟ୍ରାପ୍ ହେଇଥିବେ। ଆଉ ଆପଣମାନେ ବି କମେଣ୍ଟ ସେକ୍ସନରେ ବତେଇ ପାରିବେ କି ଆପଣ କେତେ ଲସ୍ କରିଛନ୍ତି। ଠିକ୍ ଅଛି, ତ କୌଣସି ଗୋଟେ ବଡ଼ ଇଭେଣ୍ଟ ଡେରେ ଆପଣ ନୋଟିସ୍ କରିପାରିବେ କି ରେଞ୍ଜରେ ମାର୍କେଟକୁ ରଖାଯାଏ ଆଉ ସେ ନ୍ୟୁଜ୍ କନଫର୍ମେସନ୍ ଆସି ସାରିଲା ପରେ ମାର୍କେଟରେ ବଡ଼ ରାଲି ଆସେ। ତାପରେ ଆଜିର ଆଉ ଗୋଟେ ରିଜନ୍ ହେଇଗଲା କ'ଣ ନା ଆପଣ ଜାଣିଥିବେ, ଗୁଡ଼ି ପର୍ବ କି ସମଥିଙ୍ଗ କିଛି, ଠିକ୍ସେ ମୋର ମନେ ପଡ଼ୁନି, ଆପଣ ଟିକେ ଗୁଗଲ୍ କରିନେବେ। ଯଦି ମୁଁ ମୋର କିଛି ଭୁଲ ହେଇଥିବ ଏଇ ୱାର୍ଡ଼ ୟୁଜ୍ କରିବାରେ, ଦେନ୍ ଆମ୍ ସରି, ମୁଁ ଠିକ୍ସେ ରିକଲ୍ କରିପାରୁନି। ତ ମହାରାଷ୍ଟ୍ରରେ ଆଜି ନ୍ୟୁ ଇୟର୍ ଯାହାକୁ ସେଲିବ୍ରେଟ୍ କରନ୍ତି, ମହାରାଷ୍ଟ୍ରର ନ୍ୟୁ ନବବର୍ଷ ଆଜି। ଆଜି ବହୁତ ଗୁଡ଼ିଏ ଦିନ ଅଛି। ଆଜି National Water Day also, International Water Day, ବହୁତ ଟାଇପ୍ର ଡେ ଅଛି ଆଜି। ବଟ୍ ସେଇଥିପାଇଁ ଆଜି ଆପଣଙ୍କର ସେଟେଲମେଣ୍ଟ ହଲିଡ଼େ ଥିଲା। କ'ଣ ଥିଲା ନା ସେଟେଲମେଣ୍ଟ ହଲିଡ଼େ। ଆଜି ଯଦି ଆପଣ ପ୍ରଫିଟ୍ କରିଛନ୍ତି, କାଲି ତାହା ଶୋ କରିବ ନାହିଁ। ତା ପରଦିନ ଆପଣଙ୍କୁ ମାର୍କେଟରେ ପ୍ରଫିଟ୍ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟରେ। ଠିକ୍ ଅଛି, ତ ଏସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଆଉ ମାର୍କେଟର ରାଲି ଯଦି ଆପଣ ମୋତେ କହିବେ କାଲି କ'ଣ ହେବ, ମନେ ରଖିଥାନ୍ତୁ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଆପଣ ଦେଖିପାରୁଥିବେ। ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ ବ୍ରେକ୍ କରେ, ଦେନ୍ ମନେ ରଖିଥାନ୍ତୁ, ମାର୍କେଟ ବ୍ରେକ୍ କଲେ ମାର୍କେଟ ଡାଉନ୍ ସାଇଡ଼୍ ଆସିପାରେ। ଏଇ ଟ୍ରେଣ୍ଡ ଲାଇନ୍କୁ ଆପଣ ମାର୍କ କରିକି ରଖିପାରିବେ। ଆଉ ଯେଉଁ ଲେବୁଲ୍ ଆମେ କହୁଛୁ ଆପଣଙ୍କୁ, ଆପଣ ୟାକୁ ମାର୍କ କରିପାରିବେ। ସରି, ଏ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ବ୍ରେକ୍ କଲେ ମାର୍କେଟର ନେକ୍ସଟ ଲେବୁଲ୍ ଆପଣଙ୍କର 17,000, 17,050 ପାଖାପାଖି ଆପଣଙ୍କର ଲେବୁଲ୍ ମାର୍କେଟ ଆସିପାରେ। ଅପସାଇଡ଼୍ରେ ଯଦି ମାର୍କେଟ ବ୍ରେକ୍ କରିବ, ଦେନ୍ ମନେ ରଖିଥାନ୍ତୁ, 300 ଲେବୁଲ୍ ବହୁତ ହି ଜଲ୍ଦି ମାର୍କେଟ ଟଚ୍ କରିପାରିବ, କାହିଁକି ନା ମାର୍କେଟରେ ସର୍ଟ କଭରିଂ ହେଇପାରେ। ଠିକ୍ ଅଛି, ତ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, ahead of FOMC meet, expect decade US Fed rate hike impact on Indian stock market ହେଇପାରେ। ଠିକ୍ ଅଛି, ତ ଏଇଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲି। ଆପଣ ବୁଝିପାରୁଥିବେ କାହିଁକି ଲେଟ୍ରେ ଅପଲୋଡ଼ କଲି। ଠିକ୍ ଅଛି, ଯଦି ଆପଣଙ୍କୁ ଲେବୁଲ୍ ଦରକାର ଅଥବା କେଉଁ ଲେବୁଲ୍ରେ ମାର୍କେଟ କ'ଣ ରିଆକ୍ଟ କରୁଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ଜଏନ୍ କଲେ ଆପଣ ଏଇ ଜାଗାରେ ଏଇ ଲେବୁଲ୍ ଗୁଡ଼ିକୁ ବି ଦେଖିକି ଟ୍ରେଡ଼୍ ନେଇପାରିବେ ଆଉ କାହିଁ ନା କାହିଁ ଆପଣଙ୍କ ଟ୍ରେଡ଼୍ରେ ଆକ୍ୟୁରେସି ଅଧିକା ଆସିପାରିବ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।